ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଚନ୍ଦ୍ରଭାଗା ବେଳାଭୂମିରେ ଦ୍ୱିତୀୟ ଥର ଆୟୋଜିତ ହେଉଛି ଇକୋ ରିଟ୍ରିଟ୍। ପର୍ଯ୍ୟଟକଙ୍କ ପାଇଁ ଏଠାରେ 50ଟି ତମ୍ବୁ ଘର ନିର୍ମାଣ କରାଯାଇଛି। ପର୍ଯ୍ୟଟକ ରାତ୍ରିଯାପନ କରିବା ସହ ଦେଶୀ ବିଦେଶୀ ଖାଦ୍ୟର ମଜା ଉଠାଇ ପାରିବେ। ଏହାସହ ପାରାସେଲିଂ, ସାଇକ୍ଲିଂ, ଜଳ କ୍ରୀଡ଼ା, ସର୍ଫିଂ, ବିଚ୍ ଭଲିବଲ ଓ ବୋଟିଂ କରିପାରିବେ।
ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ମଧ୍ୟରେ ମଧ୍ୟ ଯେହେତୁ 5ଟା ଜାଗାରେ ହେଇଛି, ତା ଭିତରୁ କୋଣାର୍କ ହେଲା ସବୁଠୁ ବେଶୀ ଆକ୍ସେସିବୁଲ୍ ପଏଣ୍ଟ। ଏଠି କମ୍ୟୁନିକେସନ୍, ଯେଉଁମାନେ ପୁରୀ ଆସୁଛନ୍ତି କିମ୍ବା ଭୁବନେଶ୍ୱର ଡାଇରେକ୍ଟ କୋଣାର୍କ ଆସୁଛନ୍ତି, ତାଙ୍କ ପାଇଁ ଏଠି ବେଶୀ ସୁବିଧା, ଯେହେତୁ କନେକ୍ଟିଭିଟିର କିଛି ଅସୁବିଧା ନାହିଁ। ଏବଂ ଏଇଟା ଆମର ଆଗାମୀ ଦିନରେ ଟୁରିଜିମ୍ କ୍ଷେତ୍ରରେ ଯେଉଁ ଆସୁଛି ଆମ ରେଭିନ୍ୟୁ ଅଛି, ସେ ରେଭିନ୍ୟୁ ଅଭିବୃଦ୍ଧିରେ ମଧ୍ୟ ବହୁତ ହେଲ୍ପ କରିବ।
ଗତ ବର୍ଷ ଆମେ ପ୍ରଥମ ଇକୋ ରିଟ୍ରିଟ୍ ସମ୍ପର୍କରେ ରାଜ୍ୟ ସରକାର ପ୍ରଥମେ ଏକ୍ସପିରିଏନ୍ସ ନେଇଥିଲେ ଏବଂ ଏଇଟା ଗୋଟେ ଭଲ ସକ୍ସେସ୍ ହେଇଥିଲା, ଯେଉଁଥିପାଇଁ ବିଗତ ବର୍ଷ ଗୋଟିଏ କେବଳ କୋଣାର୍କରେ ହେଇଥିଲା ବେଳେ ଆଜି 7ଟି ଜାଗାରେ ହେଉଛି। ଏବଂ ନିଶ୍ଚିନ୍ତ ଭାବରେ ଏହା ଓଡ଼ିଶାରେ ପର୍ଯ୍ୟଟନକୁ ଆଗକୁ ନେବା ପାଇଁ, ପର୍ଯ୍ୟଟନକୁ ଗତିଶୀଳ କରିବା ପାଇଁ ଏବଂ ବିଶେଷ ଭାବରେ ଅର୍ଥନୈତିକ ଭାବରେ ମଧ୍ୟ ରାଜ୍ୟକୁ ଅଧିକ ଗତିଶୀଳ କରିବା ପାଇଁ ଏକ ପ୍ରୟାସ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଥର କୋଭିଡ଼ ପ୍ରୋଟୋକଲ୍ସ ଅନୁସାରେ ଆମର ପୁରା ଅର୍ଗାନାଇଜ କରାହେଇଛି। ତ ସବୁ ଷ୍ଟାଫ୍କୁ ଟ୍ରେନିଂ ଦିଆହେଇଛି ସବୁ ପ୍ରୋଟୋକଲ୍ ବିଷୟରେ, because safety ହେଉଛି ନମ୍ବର ୱାନ୍ କନସର୍ନ। ୱାଟର ସ୍ପୋର୍ଟସର ବ୍ୟବସ୍ଥା ଅଛି, ଭଲ ଖାଇବା, ଅଫକୋର୍ସ ରିଡ଼ିଂ ପାଇଁ ବିଭିନ୍ନ ଯେଉଁ ଆପଣ ଗେମ୍ସ, ଆର୍ଚରୀ, ସୁଟିଂ ଏଟସେଟ୍ରା ଯେଉଁ କରିପାରିବେ ସେଇଟା ଅଛି। ଏଇଥର ନୂଆ ଏଡିସନ୍ ଗୋଟେ ଅଛି ପ୍ୟାରାସେଲିଂ।